ଯେଉଁ ଗୋଟେ ଅଭିନବ କାର୍ଯ୍ୟକ୍ରମ ବର୍ତ୍ତମାନ କରାହେଇଛି ଏଇ ବିଦ୍ୟାଳୟରେ, ଧଳପୁର ନୋଡାଲ ୟୁପି ସ୍କୁଲ, ତେଣୁ ବାସ୍ତବିକ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି, ଯେଉଁଟାକି 2002 ମସିହାରେ ଯେତେବେଳେ ଇକୋ କ୍ଲବ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେହି ସମୟରୁ ହିଁ ଏ କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ କରାହେଇଛି। କିନ୍ତୁ ବର୍ତ୍ତମାନ ସରକାର ଯେଭଳି କାର୍ଯ୍ୟକ୍ରମକୁ ରୂପରେଖ ଦେଇ ଆରମ୍ଭ କରିଛନ୍ତି ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍, ତେଣୁ ଏଇ ଧଳପୁର ଯେଉଁ UP school, nodal UP ସ୍କୁଲରେ କାର୍ଯ୍ୟକ୍ରମ କରାହେଇଛି, ଏଇ ସ୍କୁଲ ଇଟସେଲ୍ଫ ଗୋଟେ ଏକ୍ଜାମ୍ପଲ୍ ଫର୍ ଅଦର୍ସ, ମାନେ ଆମ ଜିଲ୍ଲା ପାଇଁ ଗୋଟେ ସ୍କୁଲ ଗୋଟେ ସମସ୍ତଙ୍କ ଉଦାହରଣ। ଯେଭଳି ଭାବରେ ପରିବେଶ ସୃଷ୍ଟି କରାହେଇଛି, ସବୁଜିମା ପରିବେଶ ସୃଷ୍ଟି କରାହେଇଛି, ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ଲୋକମାନଙ୍କୁ, ଖାଲି ଛାତ୍ରମାନଙ୍କୁ ନୁହେଁ, ଲୋକମାନଙ୍କୁ ମଧ୍ୟ ଆକର୍ଷିତ କରୁଛି କାର୍ଯ୍ୟକ୍ରମ କରିବା ପାଇଁ। ତ ଏଇ ଜାଗାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ। ତେଣୁ ମୁଁ ଧନ୍ୟବାଦ ଦେବି ଏ ସ୍କୁଲକୁ ବା ଏ ସ୍କୁଲ ଆୟୋଜନ କରୁଥିବା ଆମ ବିଇଓ ସାର୍ଙ୍କୁ ଏବଂ ତାପରେ DO ସାର୍ଙ୍କୁ ଯେ ଏ ସ୍କୁଲ ସିଲେକ୍ସନ୍ କରିଛନ୍ତି ବୋଲି। ତେଣୁ ଦିନେ ଏ ସ୍କୁଲ ମଧ୍ୟ ବିଭିନ୍ନ ପୁରସ୍କାର ପାଇବା ପାଇଁ ହକଦାର ଅଛି, ମୁଁ ଯାହା ଅନୁଭବ କରିଛି। ତେଣୁ ସମସ୍ତଙ୍କ ସହଯୋଗରେ ପୁରା ବ୍ଲକର ଯେଉଁ ଟିଚରମାନେ ଯେଉଁ ଲାଗିଛନ୍ତି କାର୍ଯ୍ୟକ୍ରମ ସଫଳ କରିବା ପାଇଁ, ନିଶ୍ଚିତ ଭାବରେ ଏଇ ଯେଉଁ ମେସେଜ ବାର୍ତ୍ତା ଯେଉଁ ଯିବ ଏଇ ଜାଗାରୁ, ଏଇ ସ୍କୁଲ ବିଦ୍ୟାଳୟରୁ ଯିବ ବାର୍ତ୍ତାଟି ଯେ ପରିବେଶ ସମସ୍ତଙ୍କ ପାଇଁ, ପରିବେଶ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ।
ବିଦ୍ୟାଳୟ ସ୍ତରୀୟ କୁଇଜ୍ କମ୍ପିଟିସନ୍ ପ୍ରତିଷ୍ଠିତ ହୋଇଥିଲା। ଏହି କୁଇଜ୍ କମ୍ପିଟିସନ୍ରେ ବିଭିନ୍ନ ବିଦ୍ୟାଳୟର ପିଲା ଭାଗ ନେଇଥିଲେ। ତେଣୁ ଏହି କୁଇଜ୍ କମ୍ପିଟିସନ୍ର ଉଦ୍ଦେଶ୍ୟ ହେଲା ପିଲାମାନେ କେମିତି ଭବିଷ୍ୟତରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ କୃତିତ୍ୱ ହାସଲ କରିବେ। ଏହି ହାସଲ ରଖି, ଏହି ଜିନିଷ ଉଦ୍ଦେଶ୍ୟ ରଖି ସରକାର ଯୋଜନା ଆରମ୍ଭ କରିଛନ୍ତି। ଏଇଟା ତିନିଟା କ୍ୟାଟେଗୋରୀ ରହୁଛି। ଗୋଟେ ସବ୍ ଜୁନିୟର 3ରୁ 5, ଗୋଟେ ଜୁନିୟର 6, 7, 8, ସିନିୟର 9, 10। ଏଇ ତିନି କ୍ୟାଟେଗୋରୀର ପିଲାମାନେ, ତିନୋଟି ପିଲା ସିଲେକ୍ସନ୍ ହୋଇ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ ଏବଂ ତା ସହିତ block level eco model exhibition ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଦ୍ୟାଳୟରୁ 100ରୁ ଅଧିକ ପ୍ରୋଜେକ୍ଟ ଆସିଛି। ଏହାର ଉଦ୍ଦେଶ୍ୟ ହେଲା ପରିବେଶ ସମ୍ପର୍କିତ ବିଭିନ୍ନ କାରଣ, ପରିବେଶର ପ୍ରଦୂଷଣ କାରଣ, ନିରାକରଣ ସମ୍ପର୍କରେ ପିଲାମାନଙ୍କୁ ସଚେତନ କରିବାର ଏ ଉଦ୍ଦେଶ୍ୟ ଅଛି।